ଜୀବନ ଖୁବ୍ ସୁନ୍ଦର ଆଉ ମୃତ୍ୟୁ ଯନ୍ତ୍ରଣାଦାୟକ। କିନ୍ତୁ କିଛି ଜଣ କୁହନ୍ତି, ଜୀବନକୁ ଆମେ ଦେଖିଛୁ ବୋଲି ଏହା ଆମକୁ ସୁନ୍ଦର ଲାଗୁଛି, ହେଲେ ମୃତ୍ୟୁକୁ ଦେଖିବା ଅସମ୍ଭବ ବୋଲି ଏହା ଆମକୁ ଯନ୍ତ୍ରଣାଦାୟକ ଲାଗୁଛି। ହୁଏତ ମୃତ୍ୟୁ ପରର ଦୁନିଆ ବି ଆହୁରି ସୁନ୍ଦର ଥିବ। ତେବେ ସେ ଯାହା ହେଉନା କାହିଁକି, ଅଚାନକ ମରିବା ଓ ନିଜ ମୃତ୍ୟୁର ତାରିଖକୁ ଗଣି ଗଣି ମରିବା ଭିତରେ ଅନେକ ତଫାତ ରହିଛି। ଏଇ ଯେମିତି ଜଣେ ଅପରାଧୀକୁ ଫାଶୀ ଦଣ୍ଡ ହେଲେ ତାକୁ ଜେଲରେ ଅପେକ୍ଷା କରିବାକୁ ପଡ଼େ, କେବେ ଯେ ତାର ମୃତ୍ୟୁ ତାରିଖ ଆସିବ ଆଉ ତାକୁ ଫାଶୀ ଦିଆଯିବ। ଏହିଭଳି ସମୟରେ ଅପରାଧୀ ନିଜର ବଞ୍ଚିବାର ଆଶା ହିଁ ଛାଡ଼ି ଦେଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ, ଯାହା ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଏମିତି ଜଣେ ଅପରାଧୀ ଥିଲେ, ଯାହାଙ୍କୁ ଥରେ ନୁହେଁ ତିନି ତିନି ଥର ଫାଶୀ ଦେବାକୁ ପଡ଼ିଥିଲା, କିନ୍ତୁ ତଥାପି ସେ ମରିନଥିଲେ। ଏହି ବିଚିତ୍ର ଘଟଣା ଅତ୍ୟନ୍ତ ରହସ୍ୟମୟୀ। ତେବେ ଚାଲନ୍ତୁ ଡେରି ନକରି ବୁଝିବା ଏହି ଘଟଣା ବିଷୟରେ ଓ ଜାଣିବା ପ୍ରକୃତରେ କ'ଣ ଘଟିଥିଲା। ତେବେ ଏହି ଘଟଣାକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରରରେ। ଜଣେ ଅପରାଧୀକୁ ମାରିବାକୁ 3 ଥର ଦଣ୍ଡାଦେଶ ଶୁଣାଗଲା, 3 ଥର ଜଲ୍ଲାଦ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ କଲେ, 3 ଥର ଫାଶୀର ଫନ୍ଦା ମଧ୍ୟ ତିଆରି ହେଲା, କିନ୍ତୁ ତଥାପି ଅପରାଧୀଟି ମରୁନଥିଲା। ଏହି ଘଟଣା ଶୁଣି ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ନାମରେ ବ୍ରିଟେନରେ ବେଶ ଜଣାଶୁଣା ଥିଲା ଜନ୍ ଲି। ଜନ୍ ଲିକୁ ପୋଲିସ ଗିରଫତ କଲା ଓ କୋର୍ଟ ତାଙ୍କୁ ଫାଶୀର ଦଣ୍ଡାଦେଶ ମଧ୍ୟ ଶୁଣାଇଲେ, କିନ୍ତୁ ମୃତ୍ୟୁକୁ ଚକମା ଦେଇ ବଞ୍ଚି ଯାଇଥିଲେ ଜନ୍ ଲି। ହେଲେ କେମିତି? କୁହାଯାଏ ପୁରାତନ ସମୟରେ ଦଣ୍ଡ ଦେବା ନାଁରେ ଅନେକ କ୍ରୂରତା ଦେଖାଯାଉଥିଲା, ଯେମିତିକି ଦୋଷୀର ହାତ ଗୋଡ଼ ବାନ୍ଧି ତାକୁ ଫାଡ଼ି ଦିଆଯାଉଥିଲା, ତାର ଶରୀରକୁ ଟିକ୍ ଟିକ୍ କରି କାଟି ଦିଆଯାଉଥିଲା, ଇତ୍ୟାଦି ଇତ୍ୟାଦି। ସେଥିପାଇଁ 1872 ମସିହାରେ ଦୋଷୀଙ୍କୁ ଦଣ୍ଡ ଦେବାର ନୂଆ କାନୁନ ଆସିଲା, ଫାଶୀ। ଜଣେ ବ୍ୟକ୍ତିକୁ ସେତେ ପର୍ଯ୍ୟନ୍ତ ଫାଶୀ ଦଉଡ଼ିରେ ଟଙ୍ଗାଯିବ ଯେତେ ପର୍ଯ୍ୟନ୍ତ ତାର ମୃତ୍ୟୁ ନ ହୋଇଛି। କିନ୍ତୁ ଯଦି ଅପରାଧୀ ଜନ୍ ଲିଙ୍କ କଥା କହିବା, ତେବେ ସେହି ଘଟଣା 1884 ମସିହା ନଭେମ୍ବର 15ର, ଯେତେବେଳେ ଜନ୍ ଲି ଜଣେ ଧନଶାଳୀ ମହିଳାଙ୍କର ହତ୍ୟା କରିଥିଲେ। ଜନ୍ ଲି ସେହି ମହିଳାଙ୍କ ଘରେ ଚାକରର କାମ କରୁଥିଲେ ଏବଂ ମହିଳାଙ୍କ ମୃତ୍ୟୁ ବେଳେ ସମସ୍ତ ପ୍ରମାଣ ଜନ୍ ଲିଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। କିନ୍ତୁ ଜନ୍ ଲିକୁ ଯେତେବେଳେ କୋର୍ଟରେ ହାଜର କରାଗଲା, ସେ ଚିତ୍କାର କରି କହିଲା, ମୁଁ କାହାରି ହତ୍ୟା କରିନି, ଭଗବାନ ଜାଣନ୍ତି ମୁଁ ନିର୍ଦ୍ଦୋଷ। କିନ୍ତୁ ଜଜ୍ ତାଙ୍କୁ ହତ୍ୟା ଦୋଷରେ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। 23 ଫେବୃଆରୀ 1885 ଥିଲା ଜନ୍ଙ୍କର ଶେଷ ଦିନ। ସେ ବି ଭାବି ସାରିଥିଲେ ଯେ ତାଙ୍କୁ ନିଶ୍ଚିତ ରୂପେ ଫାଶୀ ହେବ। ତେବେ ଫାଶୀ ଖୁଣ୍ଟରେ ଝୁଲାଇବା ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଥିଲା। ମୁହଁରେ କଳା କପଡ଼ା ଢାଙ୍କି ଯେତେବେଳେ ଜଲ୍ଲାଦ କବାଟ ଖୋଲିବାକୁ ହ୍ୟାଣ୍ଡେଲକୁ ଟାଣିବାକୁ ଲାଗିଲେ, ଏହା ଅଟକି ଯାଇଥିଲା। ଫାଶୀର ନିୟମ ଅନୁସାରେ ନିର୍ଦ୍ଧାରିତ ସମୟରେ ଯଦି ଫାଶୀ ନ ଦିଆଯାଏ, ତାହେଲେ ଏହା ସେହିଦିନ ଆଉ ସମ୍ଭବ ହୁଏନି। ତାପରେ କୋର୍ଟ ତା ପରଦିନ ଆଉଥରେ ସମୟ ଧାର୍ଯ୍ୟ କଲେ, କିନ୍ତୁ ସେହିଦିନ ସମାନ ହିସାବରେ ହ୍ୟାଣ୍ଡେଲଟି ଅଟକିଗଲା। ଏହିଭଳି 3 ଥର ଜଜ୍ ଫାଶୀର ଆଦେଶ ଦେଲେ ସତ, କିନ୍ତୁ ଜନ୍ ଲିଙ୍କୁ ଫାଶୀ ଦିଆଯାଇ ପାରିଲା ନାହିଁ। ଶେଷରେ ଜଜ୍ ନିଷ୍ପତ୍ତି ନେଲେ ଯେ ଜନ୍ ଲିକୁ ଛାଡ଼ି ଦିଆଯାଉ। ମୃତ୍ୟୁଦଣ୍ଡରୁ ବାରମ୍ବାର ବଞ୍ଚିବା ଇତିହାସରେ କେବେ ଘଟିନଥିଲା, କିନ୍ତୁ ଜଣେ ଅପରାଧୀ ବେକରେ 3 ଥର ଫାଶୀ ଲଗାଯାଇଛି, ମାନେ ସେ ମୃତ୍ୟୁ କ'ଣ ତାହା ଅନୁଭବ କରି ଫେରିଛି। ତେଣୁକରି ଜଜ୍ ନିଷ୍ପତ୍ତି ନେଲେ ଜନ୍ ଲିକୁ ସସମ୍ମାନେ ମୁକୁଳେଇ ଦିଆଯାଉ। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ପରେ ଜଣାପଡ଼ିଲା ଯେ ଗୋଟାଏ ଲୁହା କଣ୍ଟା ପାଇଁ ହ୍ୟାଣ୍ଡେଲଟି ଅଟକି ଯାଇଥିଲା। ଏହି କାହାଣୀକୁ ଅନେକ ଇତିହାସ ବହିରେ ଆପଣ ଉଦାହରଣ ସ୍ୱରୂପ ପାଇବେ, କିନ୍ତୁ ଲୋକ ଏହାକୁ ଭଗବାନଙ୍କ ଚମତ୍କାରିତା ବୋଲି କୁହନ୍ତି। ତେବେ ଆପଣ ତ ପୁରା ଘଟଣା ଶୁଣିଲେ, ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।